ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଗୋଟେ ମଟନ୍ ଭୋଜିଟେ କରିବା। ସେଥିଲାଗି ମୁଁ ମଟନ୍କୁ ଅଲରେଡ଼ି ମ୍ୟାରିନେଟ୍ କରିକି ଫ୍ରିଜ୍ ଭିତରେ ରଖିଦେଇଛି, ଯେଉଁଟା ମ୍ୟାରିନେଟେଡ଼ ଭିଡ଼ିଓ ମୁଁ ନେଇପାରିନି, ସେଥିପାଇଁ ସରି। ତ ଫାଷ୍ଟ ଆମେ ଗୋଟେ ଡିସ୍ ବସେଇଲେ, ଡିସ୍ରେ କିଛି ପରିମାଣରେ ସୋରିଷ ତେଲ ଦେବା। ସୋରିଷ ତେଲ ବର୍ତ୍ତମାନ ଗରମ ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଚୋପା ଛଡ଼େଇବା ନାହିଁ, ସେମିତି ପକାଇବା। ସେଥିପାଇଁ ମଟନ୍ ସହିତ ସେମିତି ଆଳୁଟାକୁ ପକାଇଲେ ଚୋପା ନ ଛଡ଼େଇକି ବହୁତ ଭଲ ଲାଗେ। ଆଳୁ ବର୍ତ୍ତମାନ ଦେଖ ହେଇଗଲାଣି। ଏପଟରେ ଆମର ପିଆଜ କାଟିବା ପ୍ରୋସେସ୍ ବି ଚାଲିଛି। ତ ବର୍ତ୍ତମାନ ପିଆଜ କାଟିବା ପ୍ରୋସେସ୍ ଏପଟେ ଷ୍ଟାର୍ଟ ହେଇଯାଇଛି। ଏପଟେ ଆଳୁ ଦେଖ ହେଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି ନା ଆଳୁକୁ ଆଉ ଗୋଟେ ଜାଗାକୁ ଖୋଲି ନେବି। ବର୍ତ୍ତମାନ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ଓକେ, ଆଳୁ ଦେଖ ପୁରା ଲାଲ ହେଇଯାଇଛି, ବହୁତ ବଢ଼ିଆ କଲର୍ ବି ଦେଖାହେଉଛି। ମୁଁ ବର୍ତ୍ତମାନ କ୍ୟାମେରା ଆଗରେ ଦେଖାଉଛି, ଦେଖିପାରିବେ ଆଳୁ କେତେ ସୁନ୍ଦର ଦେଖାହେଉଛି। ଓକେ, ତାପରେ ବର୍ତ୍ତମାନ ମୁଁ ସେଇ ତେଲରେ କ'ଣ କରିବି ନା ଗୋଟା ମସଲା ପକାଇଲି। ଗୋଟା ମସଲାରେ ମୁଁ କ'ଣ ନେଇଥିଲି ନା ଅଳେଇଚ ନେଇଥିଲି, ଡାଲଚିନି ନେଇଥିଲି, ତାପରେ ହେଉଛି ଆମର ତେଜପତ୍ର, ଲବଙ୍ଗ। ଓକେ, ସେସବୁ ପକାଇଲି। ଗରମ ହେଇଗଲା ପରେ ତେଲ, ସେଥିରେ ମୁଁ ବର୍ତ୍ତମାନ ପିଆଜ କାଟି ରଖିଥିବା, ଚପ୍ କରିଥିବା ପିଆଜକୁ ମଧ୍ୟ ପକାଇଦେଲି। ଆଉ ପିଆଜ ସାଙ୍ଗରେ ମୁଁ ଲୁଣ ବି ଟିକେ ପକାଇ ଦେଇଛି ସେଥିପାଇଁ। ଆଉ ମୋତେ ସେକେଣ୍ଡ ଟାଇମ୍ ଲୁଣ ମୁଁ ପକାଇବାକୁ ମୋତେ ଭଲ ଲାଗେନି। ଏପଟରେ ମୁଁ ଅଦା, ରସୁଣ ଆଉ ହେଉଛି କଞ୍ଚା ଲଙ୍କା, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଇକି ତା ପେଷ୍ଟ ବନେଇ ଦେଇଛି। ପେଷ୍ଟକୁ ବର୍ତ୍ତମାନ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା, ସେଥିରେ ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଏବେ ବର୍ତ୍ତମାନ ଭଲସେ କଷି ନେବି। ଓକେ, ଦେଖିପାରୁଥିବେ ତାକୁ ଭଲସେ କଷି ନେଲା ପରେ ମସଲାରେ ବର୍ତ୍ତମାନ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି ଆଉ ଯେଉଁ ଅଦା ରସୁଣର ଗ୍ୟାସ୍ଟା ଟିକେ କମିଗଲାଣି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ପକାଇଲି 2 ଚାମଚ। ତାପରେ ସେଥିରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ତ ଚାମଚ ନଥିଲା, ସେମିତି ମନ ଇଚ୍ଛା ଅଧିକା ଟିକେ ପକାଇଦେଲି କଲର୍ ପାଇଁ, because ମୁଁ ଚିନି ଦେଇନଥିଲି କଲର୍ ପାଇଁ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକା ପକାଇଦେଲି। କଲର୍ ଲଙ୍କା ଗୁଣ୍ଡ ସେଇଟା ଥିଲା, ଏତେ ବି ରାଗ ନଥିଲା। ଆଉ ସେଥିରେ ଟିକେ ପାଣି ଦେଇକି ମୁଁ ଧୀରେ ଧୀରେ କି ତାକୁ କଷିଲି। ଓକେ, ମସଲା ବି ଦେଖ ବହୁତ କ୍ଲିଅର୍ ଦେଖାହେଉଛି। ତାପରେ ମୁଁ ଏଥିରେ କ'ଣ ଦେଲି ନା ଧଣିଆ ପାଉଡ଼ର ଦେବି। ଅଳ୍ପ ପରିମାଣରେ ଧଣିଆ ପାଉଡ଼ର ଟିକେ ଦେଲି। ଧଣିଆ ପାଉଡ଼ର ଦେଲା ପରେ ମୁଁ ଏଥିରେ ମିଟ୍ ମସଲା ଦେବି। ମଟନ୍ କରୁଛି, ସେଥିପାଇଁ ମିଟ୍ ମସଲାର ଗୋଟେ 5 ଟଙ୍କିଆ ମିଟ୍ ମସଲାର ହାଫ୍ ଦେଇଦେଲି। ଓକେ, ତ ମିଟ୍ ମସଲା କିଛି ଦେଇକି ତାକୁ ବର୍ତ୍ତମାନ ମୁଁ କ'ଣ କଲି ନା ଆଉ ଟିକେ ଭଲସେ ଖଡ଼ିକାରେ ଗୋଳେଇ ନେଲି, ଯେମିତିକି ଲାଗିବା ପାଇଁ ତାକୁ ତଳେ ଦେବା ନାହିଁ, ତାକୁ ସବୁବେଳେ ପାଇଁ କଷି ଚାଲିଥିବା। ଓକେ, ଦେଖ ବର୍ତ୍ତମାନ ମସଲା ମୋର ପାଖାପାଖି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା କାଟି ରଖିଥିବା ଗୋଟେ ଫୁଲ୍ ଟମାଟୋକୁ ସେଥିରେ ପକାଇଦେବି। ଟମାଟୋକୁ ପକାଇକି ସେ ମସଲାରେ ତାକୁ ଭଲସେ ଗୋଳେଇ ଦେବି। ଟମାଟୋ କିଏ ପିଆଜରେ ପକାଏ, ବଟ୍ ମୁଁ ଏଇ ମସଲାରେ ହିଁ ପକାଏ, ମୋତେ ଟିକେ ଭଲ ଟେଷ୍ଟ ଲାଗେ ବୋଲି। ଓକେ, ବର୍ତ୍ତମାନ ଟମାଟୋ ହେଇ ଆସିଲାଣି। ମସଲାରେ ଦେଖିପାରୁଥିବେ ଭୁରଭୁର ହେଇକି ତେଲ ଛାଡ଼ିଲାଣି। ବର୍ତ୍ତମାନ ମୁଁ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲି ଫ୍ରିଜ୍ ଭିତରେ, ତାକୁ ବର୍ତ୍ତମାନ କ'ଣ କରିବି ନା ଆଣିକି ମସଲାରେ ପକାଇଦେବି। ଓକେ, ତ ବର୍ତ୍ତମାନ ମୁଁ ମସଲାରେ ମଟନ୍କୁ ପକାଇଦେଲି ଆଉ ତାକୁ ବର୍ତ୍ତମାନ ଭଲସେ ଟିକେ ଆମେ ଫୁଲ୍ ହାଇ ଫ୍ଲେମ୍ ଦେଇକି କଷିବା। ମଟନ୍ରୁ ବି ଟିକେ ପାଣି ଯଦି ଥିବ, ସେ ମଟନ୍ରୁ ପାଣିଟା ବାହାରିବ। ଆଉ ତାକୁ ଆମେ ମାନେ ଲଗେଇ ଦେବା ନାହିଁ ଡିସ୍ରେ ମଟନ୍ଟାକୁ କେବେ ବି। ଲାଗିଗଲେ ଭଲ ଲାଗିବନି, ପୋଡ଼ା ପୋଡ଼ା ଆସିବ। ସେଥିପାଇଁ ତାକୁ ଆମେ ପାଖରେ ରହିକି ଭଲସେ ତାକୁ କଷିବା। ଓକେ, ତାକୁ ଟୋଟାଲ୍ ମୁଁ ଗ୍ୟାସ୍ ବର୍ତ୍ତମାନ ଡିସ୍ ଦେଉନି, ଡିସ୍ର ଢାଙ୍କୁଣା ଦେଉନି, ସେମିତିରେ ମୁଁ ତାକୁ କଷି ଚାଲିଛି। କିଛି ସମୟ ତାକୁ ବର୍ତ୍ତମାନ ମୁଁ କଷିଲେଣି। ଦେଖିପାରୁଥିବେ ମଟନ୍ ପାଖାପାଖି ଅଧଘଣ୍ଟା ଭଳିଆ କଷିଲା ପରେ ମଟନ୍ ବର୍ତ୍ତମାନ କଷି ହେଇ ଆସିଲାଣି। ଓକେ, ଆମର ବର୍ତ୍ତମାନ କଷା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ନେଲୁ, ବର୍ତ୍ତମାନ ଟିକେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ମୁଁ ମଟନ୍ରେ ଟିକେ ପାଣି ଦେଇଦେଲି ବର୍ତ୍ତମାନ ପାଇଁ। ଓକେ, ଅଳ୍ପ ପରିମାଣରେ ପାଣି ଦେଇଛି। ମଟନ୍ରେ ଝୋଳଟା ରହିଲେ ହିଁ ଭଲ ଲାଗିବ, ନହେଲେ ମଟନ୍ କଷା ଅପେକ୍ଷା ମଟନ୍ ଝୋଳଟା ମୋତେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ମଟନ୍ରେ ପାଣି ଟିକେ ଦେଇଦେଲି। ତାପରେ ତାକୁ କିଛି ସମୟ ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖିପାରୁଥିବେ ପୁରା ଡବ୍ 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 ହେଇକି ଫୁଟିଲାଣି ପୁରା ମଟନ୍ଟି, ବାସ୍ନା ବହୁତ ମହକୁଛି। ଓକେ, ତ ବର୍ତ୍ତମାନ ମଟନ୍ ତ ଫୁଟିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ମୁଁ ଖାଲି ଟିକେ ଗରମ ମସଲା ପକାଇବି, ଆଉ ମୁଁ କିଛି ବି ପକାଇବି ନାହିଁ। ଓକେ, ତ ଗରମ ମସଲା ମୁଁ ପକାଇ ଦେଇକି ବର୍ତ୍ତମାନ ମଟନ୍ଟାକୁ ରେଡ଼ି କରିଦେଲି। ହେଲା, ବର୍ତ୍ତମାନ ମଟନ୍ ଆମର ରେଡ଼ି ହେଲା। ବର୍ତ୍ତମାନ ବାଢ଼ିବା ପାଇଁ ପୁରା ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍ରେ ଦେଖିପାରୁଥିବେ ମଟନ୍ କେତେ ସୁନ୍ଦର ଭାବରେ ଦେଖାହେଉଛି, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଡେଲିସିୟସ୍ ଲାଗୁଛି ପୁରା। ମଟନ୍ଟା ବର୍ତ୍ତମାନ ବନା ହେଇଯାଇଛି। ଆମେ କ'ଣ କ'ଣ ଏବେ ଖାଇବୁ ଦେଖାଇ ଦେଉଛି। ମଟନ୍, ତା ସାଙ୍ଗରେ ହେଉଛି ଉଷୁନା ଭାତ, ଏପଟରେ ଅଣ୍ଡା ଅମଲେଟ୍, ଏପଟରେ ହେଉଛି ସାଲାଡ଼, ଏପଟରେ ହେଉଛି ପାମ୍ପଡ଼। ବର୍ତ୍ତମାନ ଲଞ୍ଚଟା ପୁରା ଜମିଗଲା।